ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଖରାପ ଫର୍ମ ଜାରି ରହିଛି। ଆଶା କରାଯାଉଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ କୋହଲି ଚମତ୍କାର ପ୍ରଦର୍ଶନ କରି ଫର୍ମକୁ ଫେରିବେ। ତେବେ ଚଳିତ ଆଇପିଏଲ୍ରେ କୋହଲିଙ୍କୁ ପ୍ରତିଟି ରନ୍ ପାଇଁ ସଂଘର୍ଷ କରିବାକୁ ପଡୁଛି। ଏହି ସିଜନରେ ସେ କ୍ରମାଗତ ଦ୍ୱିତୀୟ ଥର ଖାତା ମଧ୍ୟ ଖୋଲିପାରିନାହାନ୍ତି ଏବଂ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଛନ୍ତି। ଏହି ଦୟନୀୟ ପ୍ରଦର୍ଶନ ପରେ ଏବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ନିଜ ରାୟ ରଖିବା ସହିତ କୋହଲିଙ୍କୁ ଖାସ୍ ପରାମର୍ଶ ଦେଇଛନ୍ତି। ଆଝାରୁଦ୍ଦିନଙ୍କ କହିବା କଥା, ବିରାଟ କୋହଲି ଲଗାତାର ବହୁତ କ୍ରିକେଟ ଖେଳିସାରିଲେଣି, ସେ କ୍ଳାନ୍ତ ହୋଇପଡ଼ିଲେଣି। ନିଜକୁ ମାନସିକ ଭାବେ ସୁସ୍ଥ ରଖିବା ପାଇଁ କୋହଲିଙ୍କୁ 2ରୁ 3 ମ୍ୟାଚ୍ରୁ ବ୍ରେକ୍ ନେବା ଉଚିତ। ଆଝାରୁଦ୍ଦିନଙ୍କ ପୂର୍ବରୁ ଭାରତୀୟ ଦଳର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ମଧ୍ୟ ବିରାଟ କୋହଲିଙ୍କୁ କ୍ରିକେଟରୁ କିଛି ସମୟ ବିରତି ନେବାକୁ ପରାମର୍ଶ ଦେଇସାରିଛନ୍ତି। ଆଝାରୁଦ୍ଦିନ କହିଛନ୍ତି, ମୋତେ ଲାଗୁଛି କୋହଲି ବହୁତ କ୍ରିକେଟ ଖେଳିସାରିଲେଣି। ଅନେକ କ୍ରିକେଟର ପୂର୍ବରୁ ବିରତି ନେଇ ନିଜକୁ ମାନସିକ ଭାବେ ଫିଟ୍ ରଖିଛନ୍ତି। ମାତ୍ର ଯଦି ଆପଣ ଲଗାତାର ଆଇପିଏଲ୍ ଖେଳିବେ, ତେବେ ଏହାର ପ୍ରଭାବ ତ ପଡ଼ିବ। ମୋତେ ଲାଗୁଛି କୋହଲିଙ୍କ ଫୁଟ୍ ୱାର୍କ ବହୁତ ଧୀମା ହୋଇଯାଉଛି। ଜଣେ ଖେଳାଳି କିମ୍ବା ଜଣେ ମଣିଷ ଭାବେ ଯେବେ ମୁଁ ତାଙ୍କ ଖେଳ ଦେଖୁଛି, ମୋତେ ଲାଗୁଛି ଯେ କୋହଲିଙ୍କୁ 2ରୁ 3 ମ୍ୟାଚ୍ରୁ ବ୍ରେକ୍ ନେବା ଉଚିତ ଏବଂ ନିଜକୁ ମାନସିକ ଭାବେ ସୁସ୍ଥ ରଖିବା ଉଚିତ। ବିରାଟ କୋହଲି ଏହି ସିଜନରେ ଏଯାଏଁ 8ଟି ମ୍ୟାଚ୍ ଖେଳି 17 ହାରରେ 119 ରନ୍ କରିଛନ୍ତି। ଏହି ସମୟରେ ସେ 5 ଥର ପ୍ରଥମ 10ଟି ବଲ୍ରେ ଆଉଟ୍ ହୋଇଛନ୍ତି। କୋହଲିଙ୍କ ଏହିପରି ନିରାଶଜନକ ପ୍ରଦର୍ଶନ ଦେଖି ପ୍ରଶଂସକ ମଧ୍ୟ ଦୁଃଖିତ। ପୂର୍ବତନ ଭାରତୀୟ ଅଧିନାୟକ କହିଛନ୍ତି, କୌଣସି ଖେଳାଳିଙ୍କ ବ୍ୟାଟ୍ରୁ ରନ୍ ନ ବାହାରିଲେ ପୁଣି ନିଜ ଉପରେ ଚାପ ପଡ଼ିଥାଏ। ବିରାଟ କୋହଲିଙ୍କ କ୍ଷମତା ଉପରେ ସନ୍ଦେହ ନାହିଁ, ମାତ୍ର ପ୍ରତ୍ୟେକ ଖେଳାଳିଙ୍କୁ ନିଜ କ୍ୟାରିୟର ସମୟରେ ବିରତି ନେବା ଉଚିତ ବୋଲି ଆଝାରୁଦ୍ଦିନ କହିଛନ୍ତି।